ମେଳା ଲାଗୁଛି ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଚହଳି, ଆଉ ତା ସହ ଚାଲୁଛି କିଣାବିକା। ସବୁଠୁ ଅଧିକ ଗହଳି ଲାଗୁଛି ରୁଚି ମସଲା ଷ୍ଟଲରେ। ତଳ ପଡ଼ିଆର ବିସ୍ତୀର୍ଣ୍ଣ ଅଞ୍ଚଳରେ ମସଲା ଷ୍ଟଲ ଏବଂ ରୁଚି ପ୍ରୋଜେକ୍ଟରେ ବିଭିନ୍ନ ପ୍ରକାର ଖାଦ୍ୟ ଓ ପାନୀୟର ମଜା ନେଉଛନ୍ତି ଲୋକେ। ତେବେ ରୁଚିର ମସଲା ଷ୍ଟଲରେ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ବାଲିଯାତ୍ରା ଉପହାର ଯୋଜନା, ଫେଷ୍ଟିଭାଲ ବୋନାଞ୍ଜା ସହ ଗୋଟିଏ ମସଲା କିଣିଲେ ଆଉ ଗୋଟିଏ ଫ୍ରି ମିଳୁଥିବାରୁ ସେଠାରେ ହଜାର ହଜାର ଗ୍ରାହକଙ୍କ ଭିଡ଼ ଜମୁଛି। ଖାଲି ସେତିକି ନୁହେଁ, ରୁଚି ସେଲ୍ଫି ଜୋନ୍ରେ ବି ଗ୍ରାହକଙ୍କ ଭିଡ଼ ଜମୁଛି। ତେବେ 48 ବର୍ଷ ଧରି ବାଲିଯାତ୍ରାକୁ ଆସୁଥିବା ରୁଚି ମସଲା ପ୍ରତି ଗ୍ରାହକଙ୍କ ଆଦୃତି ବଢ଼ିଛି ବୋଲି ରୁଚିର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ କହିଛନ୍ତି। କଟକ ବାଲିଯାତ୍ରାର ଆକର୍ଷଣର ଅନ୍ୟତମ ଉପାଦାନ ହେଉଛି ଏଠାରେ ଲାଗୁଥିବା ବିଭିନ୍ନ ପ୍ରକାରର ଦୋଳି। ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକେ ବୟସ ଏବଂ ବର୍ଗ ନିର୍ବିଶେଷରେ ଏହି ଦୋଳିଗୁଡ଼ିକରେ ବସି ନିଜ ମନୋରଞ୍ଜନ କରୁଛନ୍ତି। ବାଲିଯାତ୍ରା ପଡ଼ିଆରେ ଛୋଟ ବଡ଼ କରି ପ୍ରାୟ 40ଟି ଦୋଳି ଲାଗିଥିବା ବେଳେ ଏହି ଦୋଳିର ମଜା ନେବା ପାଇଁ ପ୍ରତି ସନ୍ଧ୍ୟାରେ ଦୋଳିଗୁଡ଼ିକ ନିକଟରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ବର୍ଷକୁ ଥରେ ଏହିଭଳି ବିଶାଳକାୟ ଦୋଳିରେ ବସିବାକୁ ସୁଯୋଗ ମିଳୁଥିବାରୁ ମେଳା ବୁଲିବାକୁ ଆସୁଥିବା ଦର୍ଶକ ବି ଏହାର ଭରପୁର ମଜା ନେଉଛନ୍ତି।
ମନୋରଞ୍ଜନ, ଯାହାକୁ କି ଇଂରାଜୀରେ ଥ୍ରିଲ୍ ବୋଲି କହିପାରିବା, ଆଡଭେଞ୍ଚର ବୋଲି କହିପାରିବା, ଏବଂ ଏ ଆଡଭେଞ୍ଚରର ଗୋଟେ ମୁଖ୍ୟ ଭୂମିକା ବିଭିନ୍ନ ପ୍ରକାର ଦୋଳି ନିର୍ବାହ କରିଥାଏ। ପିଲାମାନେ ଅଛନ୍ତି, ଆଲୋଚନା କରିବା। କେତେ ଆମ୍ୟୁଜମେଣ୍ଟ ମିଳେ ଦୋଳିରେ ବସିଲା ପରେ, ଏଇ ଯୋଉ କହିବା ଯେ ହାମର ଇତ୍ୟାଦିରେ ବସିଲା ପରେ?
ଏଇଟାରେ ବହୁତ ଆମ୍ୟୁଜମେଣ୍ଟ ମିଳେ, ବହୁତ ଏଣ୍ଟରଟେନିଂ ଆକ୍ଚୁଆଲି।
ଭୟ ଲାଗେନି? ଡର ଲାଗେ?
ଡର ତ ଲାଗେ, ଫିର ବି ଗୋଟେ ଏକ୍ସାଇଟମେଣ୍ଟ ଥାଏ କି କିଛି ଗୋଟେ ନୂଆ ଏକ୍ସପିରିଏନ୍ସ କରିବା।
ଆପଣ ପୂର୍ବରୁ ବସିଛନ୍ତି ନା ଫାର୍ଷ୍ଟ ଟାଇମ୍ ଏଇଟା ଆପଣ ବସିବାକୁ ଯାଉଛନ୍ତି?
First time. ଆଗରୁ ମୁଁ ବସିଥିଲି ରାମଦୋଳି, ଏବେ ଏଇଟା।
ଦୋଳି କାହିଁକି ଭଲ ଲାଗେ ଆପଣଙ୍କୁ?
Because ବହୁତ ମାନେ ବହୁତ ଖୁସି ଲାଗେ।
ତେଣୁ ଆରମ୍ଭ କରିବା ଯଦି ଆମେ କହିବା, ତେବେ ଅପରେସନ ଆରମ୍ଭ ହେଲା। ଆପଣ ଦେଖୁଥିବେ, ଏଇଟାକୁ ଜାଏଣ୍ଟ ଫ୍ରିସ୍ବି ବୋଲି କହୁଛନ୍ତି। ପ୍ରଥମ ଥର ଲାଗି ବାଲିଯାତ୍ରା ପଡ଼ିଆକୁ ଆସିଛି ହାମର, ଅର୍ଥାତ୍ ମାର୍ତୁଲ ଭଳି। ଏହା ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯିବ ଏବଂ ଯାଉଛି ମଧ୍ୟ। ଗତି ପ୍ରଥମେ ଧୀର ଏବଂ ତାପରେ ତୀବ୍ର ହେବ ଏବଂ ତାପରେ ଫୁଲ୍ ସ୍ପିଡରେ ଯିବ, ଝୁଲିଲା ସଦୃଶ। ଏବଂ ଅତି କହିବା ଯେ ଯେଉଁମାନେ ବସିଛନ୍ତି ସେମାନଙ୍କର ବାସ୍ତବିକ କେତେ ପ୍ରଫୁଲ୍ଲିତ ବା କେତେ ଏକ୍ସାଇଟେଡ୍, ସେଇଠୁ ଆପଣ ଜାଣିପାରୁଥିବେ। ଚିତ୍କାର ଅଛି କିନ୍ତୁ ଭୟ ନାହିଁ, ଗୋଟେ ପ୍ରକାର ଥ୍ରିଲ୍ କହିପାରିବା। ଏବଂ ଏ ଥ୍ରିଲ୍କୁ ଉପଭୋଗ କରିବା ପାଇଁ କି ବାଲିଯାତ୍ରା ପଡ଼ିଆକୁ ଲୋକେ ଆସୁଛନ୍ତି, ରାମଦୋଳିରେ ବସୁଛନ୍ତି ଏବଂ ଏଇଭଳି ଯଦି କହିବା ଯେଉଁ ରହିଛି ହାମର ବା ଦୋଳି ବା ଦୋଳାୟମାନ ଝୁଲା, ଏକୁ ଦେଖିବା ପାଇଁ କି ଲୋକମାନଙ୍କ ଭିତରେ ଉତ୍ସାହ ଯେତିକି ରହିଛି, ସେତିକି ଏକ୍ସାଇଟମେଣ୍ଟ ବା ଆମ୍ୟୁଜମେଣ୍ଟ ରହିଛି ଏଠି ବସିବା ପାଇଁ। ଏବଂ ଗୋଟେ ପଟେ ଏଠି ପିଲାମାନେ ଝୁଲୁଛନ୍ତି ଏବଂ ଅନ୍ୟ ପଟେ ଅପେକ୍ଷାରତ ଅଛନ୍ତି ଏଠି ଅନେକ ଲୋକ। ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କ ଟର୍ନ ବି ଆସିବ, କେମିତି ଲାଗେ ଏଠୁ ବସିଲା ପରେ? ଭୟ ଲାଗେ ନା?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଏତିକି ସେଥିପାଇଁ ଆମେ ଗଲୁ ନାହିଁ, ରହିଗଲୁ, ଯିବୁ ବୋଲି ସାଙ୍ଗରେ ଏକ୍ସାଇଟେଡ୍ ଅଛୁ ବୋଲି।
ପୂର୍ବରୁ ରାମଦୋଳିରେ ବସିଛନ୍ତି?
ହଁ।
କିଛି କିଛି ଲୋକଙ୍କୁ ଭୟ ଲାଗେ, ଆପଣଙ୍କୁ କେମିତି ଲାଗେ ବସିବା?
ଆମକୁ ତ ବହୁତ ବଢିଆ ଲାଗୁଛି ଖେଳିବାକୁ, ମଜା ଲାଗୁଛି।
ଏବେ ଆପଣଙ୍କ ପାଳି, ଏବେ ଆପଣଙ୍କ ପାଳି। ଏକ୍ସାଇଟମେଣ୍ଟ ଅଛି ମନ ଭିତରେ?
ହଁ।
ଆପଣ କେମିତି ଫିଲ୍ କରୁଛନ୍ତି? ଦୋଳିରେ ବସିବେ ଆଉ କିଛି ସମୟ ପରେ। ଆପଣ ଦୋଳିରେ ବସିବେ, ଆଉ କିଛି ସମୟ ପରେ ବସିବେ, କେତେ ଏକ୍ସାଇଟମେଣ୍ଟ ରହୁଛି ଏମାନଙ୍କୁ ଦେଖିକି?
ବହୁତ ଅଧିକ, ବହୁତ ଅଧିକ ଏକ୍ସାଇଟମେଣ୍ଟ ହଉଛି।
ରାମଦୋଳି ଅପେକ୍ଷା ଏଇଟା ଅଲଗା କେମିତି?
ଏପଟେ ବହୁତ ଜୋରରେ ବୁଲଉଛନ୍ତି, ଆଉ ଯେତେବେଳେ ରିଟର୍ନ କରୁଛନ୍ତି ସେତେବେଳେ ମାନେ ଏକ୍ସାଇଟମେଣ୍ଟଟା ଅଧିକ ହେଇଯାଏ।
ବାଲିଯାତ୍ରା ଯଦି କହିବା, ଯେତିକି ଯେତିକି ଆଗେ ଆଗେ ଚାଲୁଛି, ଏଇ ଦୋଳିରେ ବସିବା ପାଇଁ ବା ଏଇ ଥ୍ରିଲ୍ ଟିକେ ପାଇଁ, ଏଇ ଆମ୍ୟୁଜମେଣ୍ଟ ପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ବେଶ ବଢିବାରେ ଲାଗିଛି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ବିସିସିଆଇର ଟିମ୍ ଘୋଷଣା। ଟେଷ୍ଟରେ ରୋହିତ, ଦିନିକିଆରେ କେଏଲ୍ ରାହୁଲ ଏବଂ ଟି-20ରେ ସୂର୍ଯ୍ୟକୁମାର ଅଧିନାୟକ। ଦିନିକିଆ ଏବଂ ଟି-20 ଖେଳିବେନି ବିରାଟ, ସାମି ଓ ରୋହିତ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
3ରେ ହେବ ବାତ୍ୟା। 4 ତାରିଖରେ ତାମିଲନାଡୁ ଓ ଆନ୍ଧ୍ର ଉପକୂଳ ମୁହାଁ ହେବ ବାତ୍ୟା ମିଚାଉଁ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ କେଉଁଠି ବି କରିପାରେ ଲ୍ୟାଣ୍ଡଫଲ୍। ଆଶ୍ୱସ୍ତିର କଥା ହେଉଛି, ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାରଠାରୁ ଅଶାନ୍ତ ରହିବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 3 ତାରିଖରୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। 6 ତାରିଖ।
ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ଦିନିକିଆ ଏବଂ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ସମସ୍ତ ଫର୍ମାଟରେ ଅଧିନାୟକଙ୍କ ନାଁ ବି ଘୋଷଣା ହୋଇଛି। ଟି20 ପାଇଁ ସୂର୍ଯ୍ୟକୁମାର ଯାଦବ, ଦିନିକିଆ ପାଇଁ କେଏଲ୍ ରାହୁଲ, ଟେଷ୍ଟ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ କରାଯାଇଛି। ଦିନିକିଆ ଏବଂ ଟି20ରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ମହମ୍ମଦ ସାମିଙ୍କ ଭଳି ଖେଳାଳି ଖେଳିବେନି ବୋଲି ଜଣାପଡ଼ିଛି। ହେଲେ ଟେଷ୍ଟ ସିରିଜ୍ରେ ଏମାନଙ୍କୁ ଦଳରେ ସାମିଲ କରାଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ଟି20 ମ୍ୟାଚ୍ ପାଇଁ ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋତୁରାଜ ଗାୟକୱାଡ, ତିଲକ ବର୍ମା, ରିଙ୍କୁ ସିଂ, ଶ୍ରେୟସ ଆୟର, ଇଶାନ କିଶନ, ଜିତେଶ ଶର୍ମା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ରବି ବିଷ୍ଣୁ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ଦୀପକ ଚହର ଅଛନ୍ତି। ଦିନିକିଆ ଟିମ୍ରେ କେଏଲ୍ ରାହୁଲ, ଋତୁରାଜ ଗାୟକୱାଡ, ସାଇ ସୁଦର୍ଶନ, ତିଲକ ବର୍ମା, ରଜତ ପଟିଦାର, ରିଙ୍କୁ ସିଂ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚାହଲ, ମୁକେଶ କୁମାର, ଆବେଶ ଖାନ, ଅର୍ଶଦୀପ ସିଂ, ଦୀପକ ଚହରକୁ ସ୍ଥାନ ମିଳିଛି। ସେପରି ଟେଷ୍ଟ ଟିମ୍ରେ ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗାୟକୱାଡ, ଇଶାନ କିଶନ, କେଏଲ୍ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ମହମ୍ମଦ ସାମି, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣାଙ୍କୁ ସାମିଲ କରାଯାଇଛି। ଏଥର ବାଲିଯାତ୍ରା ପଡ଼ିଆରେ ଅନ୍ୟତମ ଆକର୍ଷଣ ହେଉଛି ଭାରତ ମସଲା ଷ୍ଟଲ୍। ତଳ ଏବଂ ଉପର ପଡ଼ିଆରେ ମୋଟ 4ଟି ବଡ଼ ବଡ଼ ଷ୍ଟଲ୍ରେ ତରକାରୀର ସ୍ୱାଦ ବଢ଼ାଉଥିବା ବିଭିନ୍ନ ପ୍ରକାରର ମସଲା କିଣିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଲାଗୁଛି। ଆକର୍ଷଣୀୟ ରିହାତି ଅଫର ସହ ଗୋଟିଏ ମସଲା ପ୍ୟାକେଟରେ ଆଉ ଗୋଟିଏ ମାଗଣା ପାଉଛନ୍ତି ଗ୍ରାହକ। ମସଲାର ଗୁଣବତ୍ତା ଭଲ ଥିବାରୁ ଭାରତ ମସଲା ସମସ୍ତଙ୍କର ପ୍ରିୟ ହୋଇପାରିଛି ବୋଲି ଗ୍ରାହକ କହିଛନ୍ତି। ଅନ୍ୟପଟେ କମ୍ପାନୀର ଉତ୍ପାଦଗୁଡ଼ିକୁ ସିଧାସଳଖ ଗ୍ରାହକଙ୍କ ପାଖରେ କମ୍ ଦାମରେ ପହଞ୍ଚାଇବା ଲକ୍ଷ୍ୟରେ ପ୍ରତିବର୍ଷ ବାଲିଯାତ୍ରା ଏକ ବଡ଼ ପ୍ଲାଟଫର୍ମ ବୋଲି କହିଛନ୍ତି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ।
କିନ୍ତୁ ଯେଉଁ କଷ୍ଟମର ମାନେ ଆମ କିଣୁଛନ୍ତି, ପ୍ରାୟ ଅଧିକା ଅଧିକା କ୍ୱାଣ୍ଟିଟିରେ କିଣୁଛନ୍ତି। ମୁଁ ପଚାରେ, କ'ଣ ପାଇଁ ଆପଣମାନେ ଏତେ ନେଉଛନ୍ତି? ନା, ମୋ ପୁଅ ଅଛି ବାଲିରେ, ମୋ ପୁଅ ଅଛି ଥାଇଲାଣ୍ଡରେ, ମୋ ପୁଅ ଆମେରିକାରେ, ତାଙ୍କ ପାଇଁ ମଧ୍ୟ ମୁଁ ପଠାଏ। ତାମାନେ ମୁଁ ଭାବେ ଯେ ବାଲିଯାତ୍ରା ଯେଉଁ ହେଇଛି, ଯେଉଁ ପରମ୍ପରା ହଜାର ବର୍ଷର, ସେ ପରମ୍ପରା ଆଜି ଆମେ ବାଲିକି ଡାଇରେକ୍ଟ ନଦୀରେ ଯାତ୍ରା କରିପାରୁନୁ, କିନ୍ତୁ ଜାହାଜରେ ଏବେ ବି ଆମେ ଦେଇପାରୁଛୁ। ଏତେ ବଡ଼ ପ୍ଲାଟଫର୍ମ ଯେଉଁଠାରେ କି ଆମେ ଡାଇରେକ୍ଟ ପ୍ରାୟ ମାନେ 1 କୋଟିରୁ ଉର୍ଦ୍ଧ୍ୱ କଷ୍ଟମରକୁ ଆମେ ଡିଲ୍ କରୁ। ଆମେ ଯେଉଁ ମସଲା ବନଉ, ତା ଦେହରେ କେତେ ମାତ୍ରା ଗୁଣମାତ୍ରା ଅଛି, ଯେତେ ଆମ ପାଖରେ ଲାବୋରେଟୋରୀ 2, 4, 5 କୋଟି ଟଙ୍କା ଥିଲେ ବି ଏଇମାନେ ହେଉଛନ୍ତି ଆମର ପ୍ରଥମ ଲାବୋରେଟୋରୀ।
ଆକ୍ଚୁଆଲି ବାଲିଯାତ୍ରାରେ ନା ଆମ ଗୋଟେ ଆଟ୍ରାକ୍ଟିଭ ଜିନିଷ ଥାଏ, ଆମକୁ ଅଫରଟା ମିଳେ। ତ ଅଫରରେ ଆଟ୍ରାକ୍ଟ ହେଇକି ଆମେ ଆସୁ। ମ୍ୟାକ୍ସିମମ୍ ଆମକୁ ମିଳିଯାଏ ଗୋଟେରେ ଗୋଟେ ଫ୍ରି, ତା ସାଙ୍ଗରେ କିଛି ଗୋଟେ ଗିଫ୍ଟ କୁପନ୍ ଥାଏ। ସେଥିପାଇଁ ବାଲିଯାତ୍ରାରୁ ମସଲା ନେବା ପାଇଁ ଭଲ ଲାଗେ। ସବୁ ନେଇଛି, ଗୋଟା ମସଲା ନେଇଛି, ପାଉଡ଼ର ମସଲା ନେଇଛି, ପାମ୍ପଡ଼ ନେଇଛି, ଘରେ ଯାହା ଯାହା ରିକ୍ୱାରମେଣ୍ଟ ପ୍ରାୟତଃ ସବୁ ନେଇଛି।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ସହରରେ 3 ଦିନ ହେଲାଣି ଜାନିବିଲି ପାନୀୟ ଜଳ ପ୍ରକଳ୍ପରୁ ଜଳ ଯୋଗାଣ ବନ୍ଦ ଅଛି। ଗୋଟିଏ ପଟେ ଜଳ ଯୋଗାଣ ବନ୍ଦ ଅଛି, ଅନ୍ୟପଟେ ନଳକୂପରୁ ବାହାରୁଛି ଗୋଳିଆ ପାଣି, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ଲୋକ ପାଣି ପିଇ କିଣିବା ପାଣି ପିଇବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ସେପଟେ ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବଂ ଖୁବ୍ ଶୀଘ୍ର ସହରକୁ ଜଳଯୋଗାଣ କରାଯିବ ବୋଲି ବ୍ରହ୍ମପୁର ବିଧାୟକ ଓ ବିଭାଗୀୟ ଅଧିକାରୀ କହିଛନ୍ତି।
ଶୀତଦିନରେ ବ୍ରହ୍ମପୁରରେ ଜଳ ସଙ୍କଟ। 3 ଦିନ ହେଲା ପାଇପ୍ରେ ଆସୁନି ପାଣି। ବନ୍ଦ ରହିଛି ଜାନିବିଲି ପାନୀୟ ଜଳ ପ୍ରକଳ୍ପରୁ ଜଳ ଯୋଗାଣ।